ଦର୍ଶକ ବନ୍ଧୁ, ଆପଣ ତ ଆପଣଙ୍କ ପ୍ରିୟ ସିରିଏଲ ଝିଲିକୁ ସବୁବେଳେ ନିହାତି ଭାବରେ ଦେଖୁଥିବେ। ତେବେ ଆପଣମାନେ ଜାଣିଥିବେ, ଝିଲିଙ୍କ ଜୀବନ ପ୍ରତି ହସ୍ପିଟାଲରେ ବିପଦ ଥିଲା, କାରଣ ଟିନା ତାଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଥିଲେ। ଆପଣମାନେ ତ ଜାଣିଛନ୍ତି ଟିନା ଆଉ ଝିଲିଙ୍କ ସମ୍ପର୍କ କିପରି। ଝିଲିଙ୍କ ମନରେ ଟିନାଙ୍କ ପ୍ରତି କିଛି ବି ରାଗ ନଥିବା ବେଳେ ଟିନା କିନ୍ତୁ ଝିଲିଙ୍କର ସବୁବେଳେ ଅମଙ୍ଗଳ ଚାହିଁଥାନ୍ତି। ଆଉ ଯେଉଁଥିପାଇଁ ଟିନା ଝିଲିଙ୍କୁ ହସ୍ପିଟାଲରେ ମାରିଦେବାକୁ ଉଦ୍ୟମ କରୁଥିବା ଆପଣ ମଧ୍ୟ ନିଜେ ଦେଖିସାରିଲେଣି। ତେବେ ଝିଲି ବର୍ତ୍ତମାନ ଘରକୁ ଆସିଥିବା ବେଳେ ଘରେ ତାଙ୍କ ଜୀବନ ପ୍ରତି ବିପଦ ଅଛି କି ନାହିଁ, ତାହା ଆସନ୍ତୁ ଏଇ ଭିଡିଓରୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେ ଆପଣଙ୍କୁ କହିବୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଦ୍ଧାର୍ଥ ଝିଲିଙ୍କୁ ଧରି ତାଙ୍କ ଘରକୁ ଫେରିଛନ୍ତି ଆଉ ସମସ୍ତେ ଝିଲିଙ୍କୁ ଘରେ ଦେଖି ବେଶ ଖୁସି ହେଉଥିବା ବେଳେ ଏବେ ଦର୍ଶକମାନଙ୍କ ମନରେ ପ୍ରଶ୍ନ ଉଠିଛି କି ଝିଲି ଘରେ କେତେ ସୁରକ୍ଷିତ ରହିବେ? ଆଉ ଏବେ ତ ଆପଣମାନେ ଦେଖିପାରୁଥିବେ ସିଦ୍ଧାର୍ଥ ଝିଲିଙ୍କୁ କେଉଁଭଳି ଭଲ ପାଉଛନ୍ତି ଆଉ ତାଙ୍କର କେଉଁଭଳି ଯତ୍ନ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଝିଲି ସିରିଏଲ ଏବେ ଘରେ ଘରେ ବେଶ ଲୋକପ୍ରିୟ ହୋଇପାରିଛି। ସିଦ୍ଧାର୍ଥ ଆଉ ଝିଲିଙ୍କ ଭଲ ପାଇବା ଦେଖିବାକୁ ଲୋକମାନେ ସନ୍ଧ୍ୟା ହେଲେ ଟିଭି ଖୋଲି ବସି ପଡୁଛନ୍ତି। ତେବେ ଏହାରି ଭିତରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଝିଲି ଘରକୁ ଆସିଛନ୍ତି ସତ, ହେଲେ ଆଗକୁ ଘଟଣା କେଉଁ ମୋଡ଼ ନେବ ତାହା କେବଳ ସମୟ କହିବ।